ଚାଲିଛି ବିଜ୍ଞାନ ମେଳାର ଋତୁ। ବିଭିନ୍ନ ବିଦ୍ୟାଳୟରେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆୟୋଜନ ଜୋରସୋର ଜାରି ରହିଛି। ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ବିଦ୍ୟାଳୟମାନଙ୍କ ମଧ୍ୟରେ ଅଘୋଷିତ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ଏପରି କିଛି ଆଭିମୁଖ୍ୟ ନେଇ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର କଣ୍ଟାବାଡ଼ ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। କିନ୍ତୁ ଏହି ସରକାରୀ ଅନୁଷ୍ଠାନରେ ସରକାରୀ ଅର୍ଥରେ ଆୟୋଜିତ ଏହି ବିଜ୍ଞାନ ମେଳାରେ ଗୋଟେ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏହି ବିଜ୍ଞାନ ମେଳାରେ ବେଗୁନିଆ ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି 181ଟି ପ୍ରକଳ୍ପ ମାଧ୍ୟମରେ ନିଜ ନିଜର ପ୍ରତିଭାକୁ ପ୍ରତିପାଦନ କରିଥିଲେ। ଏନେଇ ଆୟୋଜିତ ସଭାରେ ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ର ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଅମିତା ପଟ୍ଟନାୟକ ଯୋଗ ଦେଇଥିଲେ। 181ଟି ପ୍ରକଳ୍ପ ମଧ୍ୟରୁ 6ଟି ପ୍ରକଳ୍ପକୁ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ କରାଯାଇଥିଲା।
This is chlorophyll based energy generation. As the population grows, people are not able to get sufficient energy due to energy crisis or pollution. So here is the project chlorophyll based generation to produce electricity from the chlorophyll. So for this we need some chlorophyll solution. We extracted it from the leaves of a green trees. First we take some green leaves, then we grinded it and boiled it at 100 degrees Celsius. After that we add some ethyl alcohol in it to remove the chlorophyll pigments from it and add some lemon juice to acidify it and making it good conductivity of electricity.
ଏବେ ଆସନ୍ତୁ ଯିବା ଘଟଣା ପଛର ଖବର ଉପରକୁ। ଏକ ସରକାରୀ ସ୍କୁଲରେ ସରକାରଙ୍କ ପଇସାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧସେଇ ପଶିଥିଲେ ଏକ ବେସରକାରୀ ଅନୁଷ୍ଠାନର କାର୍ଯ୍ୟକ୍ରମ। ରତ୍ନପ୍ରଭା ପୂଜ୍ୟ ପୂଜା ସଂସଦର ଦ୍ୱିତୀୟ ବାର୍ଷିକ ସମାରୋହ ଠିକ୍ ସେହି ମଞ୍ଚରେ ଆୟୋଜନ କରାଯାଇଥିଲା। ବିଜ୍ଞାନ ମେଳାର ସଭାକୁ ଦିନର ଦ୍ୱିତୀୟ ପ୍ରହରକୁ ଘୁଞ୍ଚାଇ ପ୍ରଥମରୁ ଆରମ୍ଭ ହୋଇଥିଲା ଉକ୍ତ ବେସରକାରୀ ଅନୁଷ୍ଠାନର କାର୍ଯ୍ୟକ୍ରମ। ଫଳରେ ଦୀର୍ଘ ସମୟ ଛାତ୍ରଛାତ୍ରୀମାନେ ବସି ବସି ବିରକ୍ତିରେ ଘରକୁ ଫେରି ଯାଇଥିବା ଦେଖିବାକୁ ମିଳିଥିଲା। ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରି ଶିକ୍ଷକ ଓ କେତେକ ବ୍ୟକ୍ତି ବିଶେଷଙ୍କୁ ଉକ୍ତ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବାକୁ ସହଜରେ ହଜମ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଏଥିସହ କାହା ସ୍ୱାର୍ଥରେ ଓ କେଉଁ ଉଦ୍ଦେଶ୍ୟରେ ଗୋଟିଏ ବେସରକାରୀ ଅନୁଷ୍ଠାନକୁ ସୁଯୋଗ ଦିଆଯାଇଥିଲା, ତାହାକୁ ନେଇ ଅତିରିକ୍ତ ଶିକ୍ଷାଧିକାରୀଙ୍କ ସଫାଇ ମଧ୍ୟ ଆସନ୍ତୁ ଶୁଣିବା।
ମୁଁ ବିଷ୍ଣୁ ପ୍ରସାଦ ମିଶ୍ର, ABO cum BRCC, Begunia block. ତ ସେଇଟା ଆମ ଟଙ୍କା ସେ ଆମେ ଆମ ବ୍ଲକ ତରଫରୁ ଖର୍ଚ୍ଚ ହେଇନି। ସେଇଟା କିଛି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ସେ ଯେ କରିଛନ୍ତି ଗୋଟେ। ସେଇଟା ସେ କମିଟି ଭିତରେ ବିଜ୍ଞାନ ମେଳା କମିଟିରେ ଆପ୍ରୁଭ୍ କରିକି କରାହେଇଛି। ଆଉ ସେ କମିଟିର ନାଁ ରତ୍ନପ୍ରଭା। ମୁଁ ଦେଖିନି, ସେ ଜାଣିନି ସେ କମିଟିର ନାଁ କ'ଣ। ନାଇଁ, ଏଇଟା ଗୋଟେ କମିଟି ନିଷ୍ପତ୍ତି କରିଛି।
ଗୋଟେ ପଟେ ସରକାରୀ ଅର୍ଥରେ ଓ ସରକାରୀ କାର୍ଯ୍ୟକ୍ରମରେ ଏକ ବେସରକାରୀ ଅନୁଷ୍ଠାନକୁ ଅନୁମତି ଦେବା କେତେ ଦୂର ଯୁକ୍ତିଯୁକ୍ତ, ତା ସହ ବିଜ୍ଞାନ ମେଳାରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାରଣ କରିବା ପଛର କଣ ରହିଛି ରହସ୍ୟ, ଏସବୁ ପ୍ରଶ୍ନକୁ ନେଇ ତଦନ୍ତ କରିବା ନିହାତି ଜରୁରୀ। ଖୋର୍ଦ୍ଧାରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।